ରସୁଲପୁରରେ କୃଷି ତାଲିମ ଶିବିର। ଗାଁରେ ଚାଷୀକୁ ଆଧୁନିକ ଜ୍ଞାନକୌଶଳ ସମ୍ପର୍କରେ ଅଧିକ ପ୍ରଶିକ୍ଷଣ ଦେବାକୁ ହେବ। ଅଳ୍ପ ଖର୍ଚ୍ଚରେ ଅଧିକ ଅମଳ କରି ଚାଷୀ କିପରି ସ୍ୱାବଲମ୍ବୀ ହୋଇପାରିବ, ସେ ଦିଗରେ ଯାଜପୁର ଜିଲ୍ଲା ବଡ଼ଚଣା କୃଷି ବିଜ୍ଞାନ କେନ୍ଦ୍ର ଚେଷ୍ଟା ଆରମ୍ଭ କରିଛି। ଏନେଇ କୃଷି ବୈଜ୍ଞାନିକମାନେ ଯାଜପୁର ଜିଲ୍ଲା ରସୁଲପୁର ବ୍ଲକ ବାହାବଳପୁର ସ୍ଥିତ ହାଟବଟ ପଡ଼ିଆରେ ପହଞ୍ଚି 50ରୁ ଅଧିକ ଚାଷୀଙ୍କୁ ତାଲିମ ପ୍ରଦାନ କରିଛନ୍ତି। ଯୁବ ଚାଷୀ ଶିଶିର ରାଉତଙ୍କ ତତ୍ତ୍ୱାବଧାନରେ ଏହି ଶିବିରରେ ମୁଖ୍ୟ ଅତିଥି ଭାବେ କୃଷି ବିଜ୍ଞାନ କେନ୍ଦ୍ରର ବରିଷ୍ଠ ବୈଜ୍ଞାନିକ ଡକ୍ଟର ସୁନୀଲ ମହାପାତ୍ର ଯୋଗଦେଇ ଚାଷୀଙ୍କୁ ପରିବା ଚାଷ ଏବଂ ଏହାର ପ୍ରକାର ଏବଂ ସେମାନଙ୍କର ସମସ୍ୟା ସମ୍ପର୍କରେ ଆଲୋଚନା କରିଥିଲେ। ସମ୍ପ୍ରସାରଣ କୃଷି ଅଧିକାରୀ ବୈଜ୍ଞାନିକ ସୁବ୍ରତ ପାଣିଗ୍ରାହୀ, କୃଷି ଇଞ୍ଜିନିୟର ବୈଜ୍ଞାନିକ ବିଜୟଲକ୍ଷ୍ମୀ ମହନ୍ତ, ଉଦ୍ୟାନ କୃଷି ବିଶେଷଜ୍ଞ ବୈଜ୍ଞାନିକ ବବିତା ମିଶ୍ର ପ୍ରମୁଖ ଯୋଗଦେଇ ପରିବା ଚାଷରୁ ରୋଗପୋକ ନିୟନ୍ତ୍ରଣ କରିବାକୁ ଚାଷୀ କିପରି ଜୈବିକ ପ୍ରଣାଳୀରେ ଚାଷ ଆପଣେଇବାକୁ ହେବ, ସେ ସମ୍ପର୍କରେ ସୂଚନା ଦେଇଥିଲେ। ଏଭଳି କଲେ ଚାଷୀ ଆଗାମୀ ଦିନରେ ବେଶ୍ ଲାଭବାନ ହୋଇପାରିବ ବୋଲି ଚାଷୀ ବିଶେଷଜ୍ଞମାନେ ମତବ୍ୟକ୍ତ କରିଥିଲେ। ଧର୍ମଶାଳାରୁ ଚିନ୍ମୟ ନାୟକ ରିପୋର୍ଟ, ଯାଜପୁର ନ୍ୟୁଜ୍।